ସମୁଦ୍ରରୁ ବାହାରିବ ତରଳ ନିଆଁ। ବାରେନ୍ ଆଇଲ୍ୟାଣ୍ଡକୁ ନେଇ ଭୟଙ୍କର ଚେତାବନୀ। ମହାବିପତ୍ତି ଦେଖିବେ ତିନି ଦେଶ। ସମୁଦ୍ରରେ ହେବ ଆଗ୍ନେୟଗିରିର ଉଦ୍ଗୀରଣ। ପ୍ରଥମେ ଭୂକମ୍ପ ଆଉ ତାପରେ ଆସିବ ସୁନାମି। ପ୍ରକୃତିର ମହାବିପର୍ଯ୍ୟୟ ଦେଖିବେ ତିନି ଦେଶ। ଭାରତ, ଥାଇଲାଣ୍ଡ ଏବଂ ମିଆଁମାରକୁ ଚେତାବନୀ ଜାରି କରିଛନ୍ତି ପ୍ରସିଦ୍ଧ ସାମୁଦ୍ରିକ ପରିବେଶବିତ୍ ଥନ୍ ଥାମରଙ୍ଗନା ୱାସୱତ। ଥାଇଲାଣ୍ଡ ଏବଂ ମିଆଁମାରରେ ହୋଇଥିବା ଭୂକମ୍ପ ଯୋଗୁଁ ଆଣ୍ଡାମାନ ସାଗରରେ ଆଗ୍ନେୟଗିରି ଉଦ୍ଗୀରଣ ସମ୍ଭାବନା ଥିବା ସେ କହିଛନ୍ତି। ଆଣ୍ଡାମାନ ସାଗରରେ ବ୍ୟାରେନ୍ ଦ୍ୱୀପ ଅଛି। ପୋର୍ଟ ବ୍ଲେୟାରରୁ 138 କିଲୋମିଟର ଦୂରରେ ଏହା ଅବସ୍ଥିତ। ଯଦି ଏଠାରେ ଥିବା ଆଗ୍ନେୟଗିରିର ଉଦ୍ଗୀରଣ ହୁଏ, ତେବେ ଥରି ଉଠିବ ସମୁଦ୍ର। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ଆସିବ ସୁନାମି। ଥନ୍ ଥାମରଙ୍ଗନା ୱାସୱାତ ଫେସବୁକ୍ ପୋଷ୍ଟରେ ଆଣ୍ଡାମାନ ସାଗରରେ ହେଉଥିବା ଭୂକମ୍ପୀୟ କାର୍ଯ୍ୟକଳାପ ବିଷୟରେ ସେୟାର କରିଛନ୍ତି। ଭୂକମ୍ପୀୟ କାର୍ଯ୍ୟକଳାପ ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣ ହୋଇପାରେ। ଆଣ୍ଡାମାନ ସାଗର ତଳେ ଏକ ଆଗ୍ନେୟଗିରି ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେଉଛି। ଯଦି ଏହା ଫାଟିଯାଏ, ତେବେ ଭୂମିକମ୍ପ ହେବ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଯୋଗୁଁ ସୁନାମି ଆସିପାରେ। ଏହି ସୁନାମି ଥାଇଲାଣ୍ଡ ଉପସାଗର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ବହୁତ କମ୍ ଏବଂ ଯଦି ସୁନାମି ସେଠାରେ ପହଞ୍ଚେ, ତେବେ ଏହାର ପ୍ରଭାବ କମ୍ ରହିବ। କିନ୍ତୁ ଭୂମିକମ୍ପ ଫିଲିପାଇନ୍ସକୁ ପ୍ରଭାବିତ କରିପାରେ। ସେହିପରି ସୁନାମି ଦୁଇଟି ଦେଶକୁ ପ୍ରଭାବିତ କରିପାରେ, ଗୋଟିଏ ଇଣ୍ଡୋନେସିଆ ଏବଂ ଅନ୍ୟଟି ଭାରତ। ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ସୁନାମି ତାଣ୍ଡବ ରଚିପାରେ। ଏନେଇ ଚେତାବନୀ ଜାରି କରି ତିନୋଟି ଦେଶର ବୈଜ୍ଞାନିକମାନଙ୍କୁ ସତର୍କ କରାଇଛନ୍ତି। ଆଣ୍ଡାମାନ ସାଗରର ଏକମାତ୍ର ଆଗ୍ନେୟଗିରି ବାରେନ୍ ଦ୍ୱୀପରେ ଅଛି। ଶେଷ ଥର ପାଇଁ ଏଠାରେ ଆଗ୍ନେୟଗିରି ଉଦ୍ଗୀରଣ 2022 ମସିହାରେ ହୋଇଥିଲା, କିନ୍ତୁ ଏହାର ପ୍ରଭାବ କମ୍ ଥିଲା। ଆଗ୍ନେୟଗିରିର ଗତିବିଧି ଯୋଗୁଁ ଆଣ୍ଡାମାନ ସାଗରରେ ଭୂମିକମ୍ପ ହୁଏ। ଥାଇଲାଣ୍ଡର ଭୂମିକମ୍ପ ବିଭାଗର ତଥ୍ୟ ଅନୁଯାୟୀ, ଥାଇଲାଣ୍ଡର ଫାଙ୍ଗ କୋଷ୍ଟରୁ 470ରୁ 480 କିଲୋମିଟର ଦୂରରେ ଭୂକମ୍ପୀୟ କାର୍ଯ୍ୟକଳାପ ଅନୁଭୂତ ହେଉଛି। ଏଠାରେ ଆଗ୍ନେୟଗିରି ଉଦ୍ଗୀରଣ ବଡ଼ ସୁନାମି ଆଣିପାରେ। 2022ରେ ହୁଙ୍ଗାଟୋଙ୍ଗାରେ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସମୁଦ୍ରରେ 20 ମିଟର ଉଚ୍ଚ ଢେଉ ଉଠିଥିଲା। କିନ୍ତୁ ଆଣ୍ଡାମାନ ସାଗରରେ ଆଗ୍ନେୟଗିରି ବିସ୍ଫୋରଣ କେବଳ ଏକ ସମ୍ଭାବନା। କୌଣସି ବୈଜ୍ଞାନିକ ସ୍ପଷ୍ଟ ଭାବରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିପାରିବେ ନାହିଁ। ମାସେ ପୂର୍ବରୁ ଜାପାନରେ ସୁନାମି ଚେତାବନୀ ଜାରି କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ ଘଟଣା ଘଟିନାହିଁ। ଭୟଭୀତ ହୁଅନ୍ତୁ ନାହିଁ, କେବଳ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରୁହନ୍ତୁ। Bureau report, Prameya News 7 Digital.